ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଆମ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପିଲାମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା ଯେ +2 ଆନୁଆଲ୍ ଏକ୍ଜାମ୍ 2025 ପ୍ରସ୍ତୁତି ନିମନ୍ତେ କିଛି ତଥ୍ୟ ମୁଁ ଦେବି। ତଥ୍ୟ ମାନେ ଏଠାରେ ଟିପ୍ସ। ଯେଉଁମାନେ ଏବେ +2 ସେକେଣ୍ଡ ଇୟର୍ ପିଲେ ହେବାକୁ ଯାଉଛ, 2025ରେ ତୁମର +2 ବୋର୍ଡ଼ ପରୀକ୍ଷା ଅଛି। ସେ ଯେଉଁ ଷ୍ଟ୍ରିମ୍ ବି ହେଇଥାଉ ନା କାହିଁକି, ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, କିଛି ଅସୁବିଧା ନାହିଁ। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ ହେବ। ତେଣୁ ସମସ୍ତେ ଏ ଭିଡ଼ିଓଟି ଯଦି କେତେ ସମୟ ଯିବ ତ ମୁଁ କହିପାରିବି ନାହିଁ ଭିଡ଼ିଓର ଲେନ୍ଥ, କିନ୍ତୁ ଆମେ ଡିଟେଲ୍ସ ଆଜି ଡିସ୍କସନ୍ କରିବା ଭିଡ଼ିଓରେ। ଯଦି ଟିକେ ଲେନ୍ଥ ଅଧିକ ହୋଇଯାଏ ବା ଭିଡ଼ିଓଟି ଅଧିକ ଲମ୍ବା ହୋଇଯାଏ, ତଥାପି ତୁମେମାନେ ଆକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଖାଲି ଦେଖିଲେ ହେବନି, ମୁଁ ଯାହା ବି ଟିପ୍ସ ଦେବି, ଯାହା ବି ଟିପ୍ସ ତୁମକୁ କହିବି, ସବୁଗୁଡ଼ିକ ଅନୁପାଳନ କରିବ। ଅନୁପାଳନ କରିବା ପରେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ତୁମମାନଙ୍କ ରେଜଲ୍ଟ ଆଶାନୁରୂପୀ ହେବ ବା ଆଶାଠାରୁ ଅଧିକ ବି ଦରକାର ପଡ଼ିଲେ ତୁମେ ତା କ'ଣ କରିବ, ଆଚିଭ୍ କରିପାରିବ। ତେଣୁ କେତେ ଗୁଡ଼ିଏ ପଏଣ୍ଟ ଉପରେ ଫୋକସ୍ କରିବା, କିଛି ପରିଶ୍ରମ ବି କରିବାକୁ ପଡ଼ିବ, ତେଣୁ କିଛି ପ୍ଲାନିଂ ମଧ୍ୟ କରିବାକୁ ପଡ଼ିବ। ତେଣୁ ପ୍ଲାନିଂ, ପରିଶ୍ରମ ଦୁଇଟାକୁ ମିଶାଇଲେ ଆମେ ଇଜିଲି ସକ୍ସେସ୍ ପାଇପାରିବା। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆମର ଏ ଭିଡ଼ିଓ ଲେସନ୍କୁ ଷ୍ଟାର୍ଟ କରିବା। ଯେ ଭିଡ଼ିଓଟି ହେଉଛି +2 ଆନୁଆଲ୍ ଏକ୍ଜାମ୍ 2025 ପ୍ରସ୍ତୁତି ନିମନ୍ତେ କ'ଣ କରିବାକୁ ହେବ ଆଜିଠାରୁ ବା ଏବେଠାରୁ, କେଉଁ କେଉଁ ଟିପ୍ସ ଉପରେ ଧ୍ୟାନ ଦେବାକୁ ହେବ, ସେଇ ବିଷୟରେ ଆମେ ଭିଡ଼ିଓରେ ଜାଣିବା। ଦେଖ ପିଲାମାନେ, ପ୍ରଥମେ ଆମକୁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ +2 ଏକ୍ଜାମ୍ ପାଇଁ 2025ରେ ଯେଉଁ ଆମେ ଦେବା, ତା ପାଇଁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। ସେ ପ୍ଲାନିଂଟି ତୁମକୁ ଆଉ କରିବାକୁ ପଡ଼ିବ ନାହିଁ, କାରଣ ଅଲରେଡ଼ି ମୁଁ ସେ ପ୍ଲାନିଂଟା କରିଛି କ'ଣ କରିବାକୁ ହେବ। ସର୍ବପ୍ରଥମେ ଦେଖ, ମୁଁ ତିନୋଟି ପଏଣ୍ଟ ଉପରେ ଫୋକସ୍ କରିଛି। ଫାଷ୍ଟ ପଏଣ୍ଟ ଆସିବ ମାନସିକ ପ୍ରସ୍ତୁତି। ମାନସିକ ପ୍ରସ୍ତୁତି ମାନେ କ'ଣ ପିଲାମାନେ? ତୁମେ ଏଇ ଯେଉଁ ଭିଡ଼ିଓ ଦେଖୁଛ, କ'ଣ ପାଇଁ ଦେଖୁଛ, ତାର ଯଦି ଆନ୍ସର୍ ମୁଁ କହିବି ଯେ କେମିତି +2ଟେ ଭଲ ରେଜଲ୍ଟ ରହିବ। ତେଣୁ ମାନସିକ ପ୍ରସ୍ତୁତି କହିଲେ ଏହା ବୁଝାପଡ଼େ ଯେ ତୁମେ +2ରେ ଭଲ ରେଜଲ୍ଟ କରିବାକୁ ଚାହୁଁଛ ବୋଲି ଏଇ କଥାଟାକୁ ପ୍ରଥମେ ମେଣ୍ଟାଲି ବା ମାନସିକ ସ୍ତରରେ ଆଣିବା ଦରକାର। ମାନେ କ'ଣ? ଦେଖ, ମାନସିକ ପ୍ରସ୍ତୁତିରେ ତିନୋଟି ପଏଣ୍ଟ ମୁଁ ଲେଖିଛି। ପ୍ରଥମେ 1 ନମ୍ବର ପଏଣ୍ଟ ହେଲା ପିଲେ, ମାଇଣ୍ଡ ମେକଅପ୍। ସର୍ବପ୍ରଥମେ ତୁମକୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ମାଇଣ୍ଡ ମେକଅପ୍ ମାନେ କ'ଣ? ଯେ ମୁଁ କ'ଣ ମୋର ଆଗକୁ କରିବାର ଅଛି। ମାଇଣ୍ଡ ମେକଅପ୍ କରିବ, ମୁଁ +2ରେ କ'ଣ ମୁଁ କରିବି, +2ରେ ଭଲ କରିବି କି ଖରାପ କରିବି କି ଅତ୍ୟଧିକ ଭଲ କରିବି। ଗୋଟେ ମାଇଣ୍ଡ ମେକଅପ୍ ମାନେ ମନଟାକୁ, ଗୋଟେ ମାଇଣ୍ଡଟାକୁ ସ୍ଥିର କରିବ। ମୁଁ ଧର ସପୋଜ୍ ମୋ ସେକେଣ୍ଡ ଇୟର୍ ଏବେ ଷ୍ଟାର୍ଟ ହେଲା, ମୁଁ ଏବେ ବାଛିବି ମୋର +2ରେ, ମାନେ ମନେ ମନେ ମୁଁ ଚିନ୍ତା କରିବି ମୋ +2ରେ 80% ଦରକାର, ଯାହା ବି ହେଉ ପଢ଼ାପଢ଼ି କରିବି, 80% ମିନିମମ୍ ସ୍କୋର୍ କରିବି କି 90% ମିନିମମ୍ ସ୍କୋର୍ କରିବି। ତେଣୁ ଆଗେ କ'ଣ କରିବାକୁ ପଡ଼ିବ? ମନଟାକୁ ଆଗେ, ମାଇଣ୍ଡଟାକୁ ମେକଅପ୍ କରିବାକୁ ପଡ଼ିବ। ମାଇଣ୍ଡ ମେକଅପ୍ ମାନେ ମନଟାକୁ ଆଗେ ତିଆରି କରିବାକୁ ପଡ଼ିବ ଯେ ଏଇଟାକୁ ଆଚିଭ୍ କରିବାକୁ ହେଲେ ବା ଏଇ କାମଟାକୁ ମୋତେ କରିବାକୁ ହେଲେ ଆଗେ ମନଟାକୁ ସ୍ଥିର କରିବାକୁ ପଡ଼ିବ। ହେଲା, ତେଣୁ ଫାଷ୍ଟ କ'ଣ କରିବ? ମାନସିକ ପ୍ରସ୍ତୁତି କଥା ଯେଉଁ କହିଲି, ମାଇଣ୍ଡଟାକୁ ଆଗେ ମେକଅପ୍ କର। ମାଇଣ୍ଡ ମେକଅପ୍ ମାନେ ହେଉଛି ଗୋଟେ ମନରେ ଆଣିବ ଗୋଟେ ଜିନିଷ, ମୁଁ କ'ଣ କରିବି ଆଗକୁ, ସେଇଟାକୁ ମନକୁ ଆଗେ ସ୍ଥିର କରିକି ସେଇ କଥାଟାକୁ ଭାବ। 2 ନମ୍ବର ପିଲେ ପଏଣ୍ଟ ଅଛି ସେଟ୍ ଅପ୍ ଏ ଗୋଲ୍। ଗୋଲ୍ ମାନେ ହେଉଛି ଲକ୍ଷ୍ୟ। ମନକୁ ଆଗେ ସ୍ଥିର କଲ, ମାଇଣ୍ଡ ମେକଅପ୍ କଲ, କ'ଣ ତୁମେ କରିବାକୁ ଯାଉଛ। ମାଇଣ୍ଡ ମେକଅପ୍ ଧର ମୁଁ କହୁଛି କ'ଣ ନା, ମନକୁ ଆଗେ ସ୍ଥିର କଲ, ମୁଁ +2ରେ ଭଲ ରେଜଲ୍ଟ କରିବି, ଏଇଟା ହେଲା ମାଇଣ୍ଡ ମେକଅପ୍। ପୁରା ମନକୁ ସ୍ଥିର କଲ, ଯାହା ବି ହେଇଯାଉ ନା କାହିଁକି +2ରେ ମୁଁ ଭଲ ରେଜଲ୍ଟ କରିବି, ଏଇଟା ହେଲା ତୁମ ମାଇଣ୍ଡ ମେକଅପ୍। 2 ନମ୍ବର କଥା ଆସିଲା ସେଟ୍ ଅପ୍ ଏ ଗୋଲ୍। ଗୋଟେ ଲକ୍ଷ୍ୟ ପ୍ରସ୍ତୁତ କରିବ। ଲକ୍ଷ୍ୟ ମାନେ ସପୋଜ୍ ଭଲ ତ ରେଜଲ୍ଟ କରିବି, ପୁଣି କେତେ ରେଜଲ୍ଟ କରିବି, ଟାର୍ଗେଟଟା ମୋର କେତେ, 70% କି ଲ୍ୟାପଟପ୍ ପାଇବି କି 80% ରଖିବି କି 90% ରଖିବି।
ଗୋଟେ ଗୋଲ୍ ସେଟଅପ୍ କରିବ। ମନଟା ଯେତେବେଳେ ସ୍ଥିର ହେଇଗଲା, ମନଟାକୁ ଯେତେବେଳେ ସ୍ଥିର କରିଦେଲ, ମନଟାକୁ ଯେତେବେଳେ ସେଇ କାମ ପ୍ରତି ନେଇଆଇଲ ମାଇଣ୍ଡ ମେକଅପ୍ ମାଧ୍ୟମରେ, ତାପରେ ଗୋଟେ ଗୋଲ୍ ତିଆରି କରିବ। ଗୋଲ୍ ମାନେ ଲକ୍ଷ୍ୟ, ଟାର୍ଗେଟ୍। ଟାର୍ଗେଟ୍ ରଖିବ, ମୁଁ କେତେ କ'ଣ ସ୍କୋର୍ କରିବି। ବୁଝିହେଲା? 3 ନମ୍ବର ପଏଣ୍ଟ ମୁଁ କହିଛି erase all negative thoughts. Negative thoughts ପିଲେ କ'ଣ? ବିଭିନ୍ନ ପ୍ରକାର ଲୋକମାନଙ୍କର ବିଭିନ୍ନ ଚିନ୍ତା ସବୁ ମନରେ ଥାଏ। କାହାର ପଢ଼ାକୁ ନେଇ ଚିନ୍ତା, କାହାର ପାରିବାରିକ ଚିନ୍ତା, କାହାର ଆର୍ଥିକ ସମସ୍ୟା ଚିନ୍ତା, ଏମିତି ବହୁତ ପିଲାଙ୍କର ବହୁତ ପ୍ରକାର ଚିନ୍ତା ମୁଣ୍ଡରେ ଥାଏ। ତେଣୁ ସେଇଆକୁ ତୁମକୁ ଇରେଜ୍ କରିବାକୁ ପଡ଼ିବ। ଇରେଜ୍ ମାନେ ହେଉଛି ମନରୁ ହଟାଇବାକୁ ପଡ଼ିବ। ଯେଉଁ ସବୁ ଚିନ୍ତା ବା ଯେଉଁ ସବୁ ଟ୍ରବୁଲ୍ ତୁମ ମୁଣ୍ଡରେ ରହୁଛି, ତୁମେ ଯେଉଁ ସବୁ କାରଣ ପାଇଁ ପାଠ ପଢ଼ି ପାରୁନାହଁ, ସେ ସବୁ ଜିନିଷକୁ ନେଗେଟିଭ୍ ଥଟ୍ସ, ସେଇଆକୁ ନେଗେଟିଭ୍ ଥଟ୍ସ ବୋଲି କୁହାଯାଏ ବା କୁଚିନ୍ତାଧାରା କୁହାଯାଏ, ବା ଯେଉଁଟା ତୁମର ଉପରେ କ୍ଷତିକାରକ ପ୍ରଭାବ ପିଲେ ପକାଉଛି, ଯାହା ପାଇଁ ତୁମେ ପଢ଼ି ପାରୁନା, ସେଇ ସବୁ ହେଲା ଲେଖା ନେଗେଟିଭ୍ ଥଟ୍ସ। ତାକୁ ତୁମକୁ ଇରେଜ୍ କରିବାକୁ ପଡ଼ିବ। ଇରେଜ୍ ମାନେ ମନରୁ ହଟେଇବା, ମନରୁ ତାକୁ ଆଗେ ହଟେଇବାକୁ ପଡ଼ିବ। ଏ କଥା 3 ନମ୍ବର ପଏଣ୍ଟ। ମାଇଣ୍ଡ ମେକଅପ୍ କଲ, ଗୋଲ୍ ବି ତିଆରି କଲ, ତାପରେ କ'ଣ କରିବାକୁ ପଡ଼ିବ? ତୁମର ଯେଉଁ ନେଗେଟିଭ୍ ଥଟ୍ସ ରହିଛି ମନରେ, ଯେଉଁ ଜିନିଷଟା ତୁମକୁ ପାଠ ପଢ଼ାଇ ଦେଉନି, ବା ଯେଉଁ ଚିନ୍ତାଧାରା ବା ଘରେ ଯଦି କିଛି ତୁମର ପ୍ରୋବ୍ଲେମ୍ ହେଇଛି କିମ୍ବା କୌଣସି କଥାକୁ ନେଇ ତୁମେ ଟେନସନ୍ ଅଛ, ସେସବୁ ହେଉଛି ଗୋଟେ ଗୋଟେ ନେଗେଟିଭ୍ ଥଟ୍ସ। ସେ ନେଗେଟିଭ୍ ଥଟ୍ସ ଗୁଡ଼ାକୁ ଇରେଜ୍ କରିବାକୁ ପଡ଼ିବ, ମନରୁ ହଟାଇବାକୁ ପଡ଼ିବ। ନହେଲେ ପାଠ ପଢ଼ି ହେବ ନା କି ଯେଉଁ ଗୋଲ୍ ଅଛି ସେ ଗୋଲ୍ରେ ପହଞ୍ଚିବ ନା। ତେଣୁ ଏ ତିନିଟା କଥା ହେଲା ପିଲେ ମାନସିକ ପ୍ରସ୍ତୁତି ହେଲା। ତେଣୁ ମେଣ୍ଟାଲି ପ୍ରିପେୟାରନେସ୍ ଆକୁ ଯଦି କୁହାଯାଏ, ସାଇକୋଲୋଜିକାଲ ପ୍ରିପେୟାରନେସ୍। ତ ମାନସିକ ପ୍ରସ୍ତୁତି ହେଲେ ବା ମାନସିକ ସ୍ତରରେ ଗୋଟେ ପିଲା ପ୍ରସ୍ତୁତ ହେଲେ ତା ମନରେ ପାଠ ପଢ଼ିବାକୁ ଆଗ୍ରହ ଆସିବ। ତାପରେ ଆଗ୍ରହ ଆସିଲେ ସିଏ ଶାରୀରିକ ଭାବେ ପାଠ ପଢ଼ିବ ବା ଶାରୀରିକ ପରିଶ୍ରମ କରିବ। ତୁମେ କେମିତି ମାନସିକ ପ୍ରସ୍ତୁତି କରିବ? ଗୋଟେ ନିରୋଳା ସ୍ଥାନକୁ ପଳେଇଯିବ ବା ଯେଉଁ ରୁମ୍ରେ ବସିଛ, ଗୋଟେ ନିରୋଳା ରୁମ୍କୁ ତୁମେ ପଳେଇବ। ସେ ରୁମ୍ରେ କେହି ଡିଷ୍ଟର୍ବ କରିନଥିବେ। ତୁମେ ସେଇଠି ଭାବିବ, ଆଗେ ମାଇଣ୍ଡ ମେକଅପ୍ କରିବ ଯେ ଏ ବର୍ଷଟା ମୁଁ କ'ଣ କରିବି। +2 ତ ସେକେଣ୍ଡ ଇୟର୍ ହେଇଗଲା, ମାଇଣ୍ଡ ମେକଅପ୍ ମୁଁ କ'ଣ କରିବି ନା, ମାଇଣ୍ଡ ମେକଅପ୍ ତୁମର ପଳେଇ ଆସିଲା, ମୁଁ ରେଜଲ୍ଟ ଭଲ କରିବି। ତାପରେ ବସି ଭାବିଲ, ରେଜଲ୍ଟ ଭଲ କରିବି ଯେ କେତେ ପରସେଣ୍ଟ ରଖିବି, ମୋ ଗୋଲ୍ଟା କେତେ, ମୋ ଟାର୍ଗେଟଟା କେତେ, ସେଇ କଥାଟା ତୁମେ ଚିନ୍ତା କରିବ। ମୋ ଗୋଲ୍ଟା କେତେ, ମୋ ଲକ୍ଷ୍ୟଟା କେତେ ପରସେଣ୍ଟ, ସେଇଟାକୁ ଖାତାରେ ଲେଖିବ ବା ଡାଏରୀରେ ଲେଖିକି ରଖିବ, ମୋର ଏତିକି। ତାପରେ ଭାବିବ ଯେଉଁ ଦିନମାନ ବା ଲାଷ୍ଟ 10 ଦିନ 15 ଦିନ କେଉଁ ସବୁ ଜିନିଷ ମୁଁ ମୋର ମାନେ ମନରେ ନେଗେଟିଭ୍ ଚିନ୍ତାଧାରା ଆଣିଛି ବା କେଉଁ ସବୁ ଜିନିଷ ପାଇଁ ମୁଁ ଦିନମାନ ୱରିଡ଼ ହେଇ ରହୁଛି, ବ୍ୟସ୍ତ ହେଇକି ରହୁଛି, ମନଟା ସ୍ଥିର ରହୁନି, ସେସବୁ କଥାକୁ ଡିଲିଟ୍ କରିଦେବ ମୁଣ୍ଡରୁ। ହଁ, ଯାହା ହେଇଛି ହେଇଛି, କାରଣ ଏ ସମୟ ଆସିବନି ପିଲେ। +2 ପରୀକ୍ଷାଟା ତୁମେ 2025 ମସିହାରେ ଥରେ ଦେଇପାରିବ, 2026ରେ ଆଉ ଥରେ କହିଲେ ଦେଇ ହେବନି। ଯଦି ଦେଇ ହେଲା, ସେଇଟା ତୁମ ଦୁର୍ଯୋଗ, ସୁଯୋଗ ନୁହଁ, କାହିଁକିନା ତୁମେ ଫେଲ୍ ହେଇଥିବ। ତେଣୁ ଆଉ ଯଦି ପାସ୍ କରିଗଲ ଥାର୍ଡ଼ କ୍ଲାସ୍ରେ, ଆଉ ଦେଇପାରିବ ନା, କାରଣ you are pass but gain only third percent ହେଲା, ସରି, ଥାର୍ଡ଼ କ୍ଲାସ୍। ସୋ ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ଯାହା ବି ତୁମ ନେଗେଟିଭ୍ ଥଟ୍ସ ଅଛି, ସେଗୁଡ଼ା ସବୁ ମନରୁ ହଟାଇବାକୁ ପଡ଼ିବ। ଏଇ ତିନିଟା କାମ ତୁମକୁ କରିବାକୁ ପଡ଼ିବ ମାନସିକ ପ୍ରସ୍ତୁତିରେ। ତେଣୁ ମାନସିକ ପ୍ରସ୍ତୁତିକୁ ତୁମେ ଆଣିବାକୁ ହେଲେ ଗୋଟେ ନିରୋଳା ସ୍ଥାନରେ ଯାଇକି ଏସବୁ କଥା ବହୁତ ସମୟ, ଅଧଘଣ୍ଟା 15 ମିନିଟ୍ ଚିନ୍ତା କଲେ, ଗୋଟେ ଦିନ କି ସପ୍ତାହକୁ ଥରେ ଥରେ ଭାବିଲେ, ତାହେଲେ ଧୀରେ ଧୀରେ ମାଇଣ୍ଡ କନସେନ୍ଟ୍ରେସନ୍ ହେଇଯିବ, ଯାହାଫଳରେ କି ତୁମ ମାନସିକ ସ୍ତରରେ ମଜବୁତ ହେଇଯିବ ଯେ ହଁ, ମୋତେ କିଛି କରିବାର ଅଛି, ମୋତେ ଗୋଟେ ଆଚିଭମେଣ୍ଟ କରିବାର ଅଛି, ମୋତେ ଗୋଟେ ଲକ୍ଷ୍ୟ ହାସଲ କରିବାର ଅଛି। ବୁଝିହେଲା? ତେଣୁ ଏଇଟା ହେଲା ପ୍ରଥମ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ହେଲା ଏଇଆ ହେଲା +2 ଏକ୍ଜାମ୍ ପରେ। ନେକ୍ସଟ ଷ୍ଟେପ୍ ମୁଁ କହୁଛି କ'ଣ କରିବ। ତାପରେ ପିଲାମାନେ ଦେଖ, ଦେଇଛି ଶାରୀରିକ ପ୍ରସ୍ତୁତି। ମାନସିକ ପ୍ରସ୍ତୁତି ପଳେଇ ଆସିଲା, ମାନେ ମନଟାକୁ ସେଟଅପ୍ କଲ, ମନରେ ଗୋଲ୍ ଆଣିଲ, ମନରେ ମୋଟିଭେସନ୍ ଆଣିଲ, ମନରେ ଆଗ୍ରହ ଆଣିଲ, ଯାହା ବି ହେଇଯାଉ ମୁଁ +2 ଏକ୍ଜାମ୍ରେ ବହୁତ ଭଲ କରିବି। ସେଇଟା ଗୋଟେ ପ୍ରେରଣା ଯୋଗେଇଲା ତୁମ ମନରେ, ବା ସେଇଟା ତୁମ ଗୋଟେ ପଛରୁ ଗୋଟେ ପୁସ୍ ଫ୍ୟାକ୍ଟର ଭଳିଆ କାମ କରିବ। କେମିତି ନା ତୁମକୁ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। କାରଣ ଯାହାର ମନୋବଳ ଷ୍ଟ୍ରଙ୍ଗ ହେଇଯିବ, ଯାହାର ମନର ଶକ୍ତି ଅଧିକ ସଞ୍ଚାରିତ ହେବ, ସେ ଅଟୋମେଟିକ୍ ଭାବେ ଅଧିକରୁ ଅଧିକ ପରିଶ୍ରମ କରିବ। ଦେଖ, ଯେଉଁ ପିଲାର ପାଠପଢ଼ା ପ୍ରତି ମନୋବଳ ଅଛି, ସେ ଘଣ୍ଟେ ଜାଗାରେ 2 ଘଣ୍ଟା ପଢ଼ିପାରିବ, କାରଣ ସେ ମନଟା ତାକୁ ଆଉ ଘଣ୍ଟେ ପଢ଼ିବା ପାଇଁ ସାହାଯ୍ୟ କରିବ। ଯେଉଁ ପିଲାର ପାଠ ପଢ଼ିବାର ଇଚ୍ଛା ନାହିଁ ବା ମାନସିକ ସ୍ତରରେ ସେ ପ୍ରସ୍ତୁତ ନୁହଁ, ସେ 15 ମିନିଟ୍ ବହି ଧରିଲେ ବି ତାକୁ ବୋରିଂ ଲାଗିବ, ସେ ବହି ବନ୍ଦ କରିଦେବ। ସେଥିପାଇଁ ସର୍ବପ୍ରଥମେ ମୁଁ ତୁମକୁ ମାନସିକ ପ୍ରସ୍ତୁତି କଥା କହିଲି। ଅଟୋମେଟିକ୍ ଶାରୀରିକ ପ୍ରସ୍ତୁତି ହେବ ଯଦି ମାନସିକ ସ୍ତରରେ ତୁମେ ଷ୍ଟ୍ରଙ୍ଗ ରହିଛ। ଶାରୀରିକ ପ୍ରସ୍ତୁତି କ'ଣ ପିଲେ? ଯେ ଦେଖ, ଶରୀର ହେଲା ମୁଖ୍ୟ କଥା। ପାଠପଢ଼ାଟା ଶରୀର ଉପରେ ନିର୍ଭର କରେ। ଗୋଟେ ସୁସ୍ଥ ଶରୀର ଗୋଟେ ସୁସ୍ଥ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ସୁସ୍ଥ ଶରୀର ରଖିବାକୁ ହେଲେ ଫିଟନେସ୍ ବା ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏକ୍ସରସାଇଜ୍ କ'ଣ?
ସପୋଜ୍ ଟିକେ ଜମ୍ପ ଫମ୍ପ କଲ ସକାଳେ ମର୍ଣ୍ଣିଂରେ ଉଠିକି, ବୁଝିପାରିଲ? ଆଉ ନିଜକୁ ଫିଟନେସ୍ ରଖିବା ପାଇଁ ଟିକେ ଧ୍ୟାନ, ଯେଉଁ ଯୋଗ କରା, ଯୋଗ ଟିକେ ସକାଳୁ କଲ କିମ୍ବା ଗୋଟେ କିଛି ଏକ୍ସରସାଇଜ୍ କଲ, ଏଇଟା ହେଲା ଫିଟନେସ୍ ଏକ୍ସରସାଇଜ୍। ଏସବୁ କଲେ କ'ଣ ହେବ? ମାନେ ଯେଉଁ ମାନ୍ଦାଳିଆ ଲାଗେ ବଡ଼ି ଲାଗିବନି, ପାଠ ପଢ଼ିବାକୁ ଇଚ୍ଛା ହେବ। ଆଉ ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ବଡ଼ି ରୋଗ ସୃଷ୍ଟି ହେଉଛି, ଫିଟନେସ୍ ବା ଏକ୍ସରସାଇଜ୍ କରିବା ଦ୍ୱାରା କିଛି ରୋଗ ଭଲ ହେଇଯାଏ। ଦେଖ, ଫିଟନେସ୍ ଏକ୍ସରସାଇଜ୍ରେ କ'ଣ ଲାଭ ଅଛି? ସପୋଜ୍ ତୁମେ ଫିଟନେସ୍ ଏକ୍ସରସାଇଜ୍ କଲନି, ତୁମକୁ ଗୋଟେ କିଛି ରୋଗ ହେଇଗଲା 4-5 ଦିନ ପାଇଁ, 6 ଦିନ ପାଇଁ, 6 ଦିନ ପାଠପଢ଼ା ନଷ୍ଟ ହେଇଗଲା। 6 ଦିନ ତୁମେ ବହୁତ କିଛି ଶିଖିଥାନ୍ତ। ତେଣୁ ପାଠପଢ଼ା ନଷ୍ଟ କ'ଣ ପାଇଁ ହେଲା? ରୋଗ ହେଲା। ରୋଗ ହେବାର କାରଣ କ'ଣ? ରୋଗଟା ସେଇ ଲୋକକୁ କମ୍ ହେଇଥାଏ ଯେଉଁ ଲୋକ ଫିଟନେସ୍ ବା ଏକ୍ସରସାଇଜ୍ କରିବ। ତେଣୁ ମିନିମମ୍ ସକାଳେ ଯଦି ନ କରିପାରୁଛ ସନ୍ଧ୍ୟାରେ, କିମ୍ବା ସନ୍ଧ୍ୟାରେ ନ କରିପାରିଲେ ସକାଳେ 15-20 ମିନିଟ୍ ହଉ, ଅଧଘଣ୍ଟା ହଉ, ଟିକେ ଜମ୍ପ କରିବ, ଏକ୍ସରସାଇଜ୍ କରିବ, ହାତ ଗୋଡ଼ ହଲା ହଲି, ଏମିତି ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଟିକେ କଲେ ବଡ଼ିଟା ଫିଟ୍ ରହିବ, ମାଇଣ୍ଡଟା ଠିକ୍ ରହିବ। ଏଟା ହେଲା ଶାରୀରିକ ପ୍ରସ୍ତୁତି। ଆଉ ହେଲ୍ଦି ଫୁଡ଼୍। ହେଲ୍ଦି ଫୁଡ଼୍ ହେଲା ବ୍ରେନ୍କୁ ସାର୍ପ କରିବାକୁ ହେଲେ ବା ମସ୍ତିଷ୍କକୁ ଆଉ ଟିକେ ମନେ ପାଠକୁ ମନେ ରଖିବାକୁ ହେଲେ ହେଲ୍ଦି ଫୁଡ଼୍ ଦରକାର, ଉତ୍ତମ ବା ସ୍ୱାସ୍ଥ୍ୟକର ଖାଦ୍ୟ ଦରକାର। ଖାଦ୍ୟ ନ ଖାଇଲେ ମଧ୍ୟ ଯେଉଁ ବ୍ରେନ୍ ଅଛି ସେଇଟା ସାର୍ପ ହେବନି, ରୋଗିଣା ହେଇଯିବ ବ୍ରେନ୍ଟି, ଆଉ ଅଧିକ ତଥ୍ୟ ବି ମନେ ରଖିପାରିବ ନା। ତେଣୁ ବିଭିନ୍ନ ପ୍ରକାର ଯେଉଁ ହେଲ୍ଦି ଫୁଡ଼୍ ଗୁଡ଼ା ପିଲାମାନେ ଅଛି, ସେଇଗୁଡ଼ାକୁ ଖାଇବାକୁ ଚେଷ୍ଟା କର। କାରଣ ଏସବୁ ବି ତୁମେ କହିବ ପିଲାମାନେ ଯେ ଏଗୁଡ଼ା କ'ଣ ପାଠ ପଢ଼ା, +2 ରେଜଲ୍ଟ ନେଇ ଏସବୁ କୁହାହେଉଛି। ଏସବୁ ତାର ସବୁ କୋ ଫ୍ୟାକ୍ଟର। ଖାଲି ପାଠ ପଢ଼ିଦେଲେ ଯେ ଭଲ ରେଜଲ୍ଟ ହେବ ତା ନୁହଁ, ପାଠ ପଢ଼ିବା ପାଇଁ ଏଗୁଡ଼ା ଦରକାର। କାରଣ ଫିଟନେସ୍ ନ ରହିଲେ ତୁମ ମାଇଣ୍ଡ ଭଲ ରହିବ ନା, ଆଉ ଏକ୍ସରସାଇଜ୍ ନ କଲେ ତୁମକୁ ବୋରିଂ ଲାଗିବ ବା ଆକ୍ଟିଭ୍ ରହିବ ନା ବଡ଼ି, ତେଣୁ ପାଠ ବେଶୀ ସମୟ ପଢ଼ି ହେବନି। ତେଣୁ ଏଗୁଡ଼ା ସବୁ ତାର କୋ ଫ୍ୟାକ୍ଟର, ଆକୁ ଜଗିବ। ଆଉ ହେଲ୍ଦି ଫୁଡ଼୍ ଖାଇବ, ଭଲ ଖାଦ୍ୟ ସବୁ ଖାଇବ। ୟାସବୁ ଖାଦ୍ୟ ଯେଉଁଗୁଡ଼ା ସବୁ ଶରୀର ପାଇଁ ଭଲ ନୁହଁ, ସେଗୁଡ଼ା ସବୁ ଖାଇବନି। ଆଉ ଗୋଟେ ସବୁଠୁ ଲାଷ୍ଟ କଥା ହେଲା ଶାରୀରିକ ପ୍ରସ୍ତୁତିରେ ସାଉଣ୍ଡ ସ୍ଲିପ୍। ତୁମ ଯେଉଁ ନିଦ୍ରାଟା ଅଛି ସେଇଟା ସାଉଣ୍ଡ ହେବା ଦରକାର। ସାଉଣ୍ଡ ସ୍ଲିପ୍ ମାନେ ହେଉଛି ଗୁଡ଼୍ ସ୍ଲିପ୍, ଉତ୍ତମ ନିଦ୍ରା। ମାନେ ଯେତିକି ମିନିମମ୍ ଗୋଟେ ଲୋକ 6ରୁ 8 ଘଣ୍ଟା ଶୋଇବା ଦରକାର, ମିନିମମ୍ଟା 6, ମ୍ୟାକ୍ସିମମ୍ 7, ଏମିତି। ତୁମେ ସେଇ 6ରୁ 6.5 କି 7 ଘଣ୍ଟା ପାଖାପାଖି ଶୋଇବା ଦରକାର। ବୁଝିହେଲା? ତେଣୁ ତୁମେ ମିନିମମ୍ ଗୋଟେ ଭଲ ନିଦ୍ରା ରାତିରେ ଦରକାର। ଦିନରେ ଯଦି ନ ଶୋଉଛ ନାହିଁ, କିନ୍ତୁ ରାତିରେ ଗୋଟେ ସମ୍ପୂର୍ଣ୍ଣ ନିଦ୍ରାର ଆବଶ୍ୟକତା ରହିଛି, 6ରୁ 7 ଘଣ୍ଟା ନିଦ୍ରା। ଆଉ ଯଦି ତୁମେ, ବହୁତ ପିଲା ଅଛନ୍ତି ମୋବାଇଲ ଟିପିକି ରାତିରେ ଶୁଅନ୍ତି, ଗୋଟେ ରାତିରେ ଉଠିବେ ସକାଳ 5ଟା, 4 ଘଣ୍ଟା ଶୋଇବା। ଏମିତି ଯଦି ଶୋଇବା କମିଯିବ, ଦିନ ସାରା ଦେଖିବ ନିଦୁଆ ନିଦୁଆ ଲାଗିବ। ତେଣୁ ନିଦ ନ ଲାଗିଲେ ପାଠ ପଢ଼ିବାକୁ ଇଚ୍ଛା ହେବନି, ଲାଷ୍ଟ ଦିନରେ ଶୋଇପଡ଼ି ସମୟ ନଷ୍ଟ କରିବ। ତେଣୁ ସେଥିପାଇଁ ମୁଁ କହୁଛି ଯେ ଗୋଟେ ସାଉଣ୍ଡ ସ୍ଲିପ୍ର ଆବଶ୍ୟକତା ରହିଛି। ସାଉଣ୍ଡ ସ୍ଲିପ୍ ମାନେ ହେଉଛି ଗୋଟେ ଉତ୍ତମ ନିଦ୍ରା ବା ଗୋଟେ ସମ୍ପୂର୍ଣ୍ଣ ନିଦ୍ରାର ଆବଶ୍ୟକତା ରହିଛି। ଠିକ୍ ଟାଇମ୍ରେ ଶୋଇବ, ଠିକ୍ ଟାଇମ୍ରେ ଉଠିବ, ସେ ଟାଇମ୍ରେ ଏପଟ ସେପଟ କରିବ ନାହିଁ। ମିନିମମ୍ 6ରୁ 7 ଘଣ୍ଟା ଶୋଇବା ହେବା ଦରକାର। କାରଣ ଶୋଇଲେ ବ୍ରେନ୍ ମଧ୍ୟ ଶକ୍ତିଶାଳୀ ହୁଏ, ବ୍ରେନ୍ର ମଧ୍ୟ ପାୱାର ଇନକ୍ରିଜ୍ ହୁଏ। ବୁଝିହେଲା ପିଲେ? ତେଣୁ ଶାରୀରିକ ପ୍ରସ୍ତୁତି ଏ ତିନୋଟି କଥାକୁ ଧ୍ୟାନ କରିବ। ଆଉ ମୁଁ ଗୋଟେ ଦିନର କଥା କହୁନି, ଯେହେତୁ ତୁମର ୱାନ୍ ଇୟର୍ ପାଇଁ, ଇଏ ମାର୍ଚ୍ଚରୁ ଆର ମାର୍ଚ୍ଚରେ ଏକ୍ଜାମ୍ ହେବ, ଗୋଟେ ବର୍ଷ, ଗୋଟେ ବର୍ଷ କଥା ଏଇଟା କୁହାହେଉଛି ଲଙ୍ଗ୍ ଟର୍ମ ପାଇଁ। ତେଣୁ ଏସବୁର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତୁମେ ଭାବିବ 2 ଦିନ ପରୀକ୍ଷା ହେବ, 2 ଦିନ କ'ଣ ଶୋଇପଡ଼ିଲେ ବ୍ରେନ୍ ଶକ୍ତି ହେଇଯିବ? ନା, ଯେହେତୁ ଲଙ୍ଗ୍ ଟର୍ମ ଅଛି, ୱାନ୍ ଇୟର୍ ପାଖାପାଖି, 6 ମନ୍ଥ ବି ଯଦି ଭଲସେ ତୁମେ ଖିଆପିଆ କଲ, ହେଲ୍ଦି ଫୁଡ଼୍, ଫିଟନେସ୍ କଲ, ଏକ୍ସରସାଇଜ୍ ରହିଲ, ଫିଟନେସ୍ରେ ରହିଲ, ଏକ୍ସରସାଇଜ୍ କଲ, ଆଉ ଶୋଇବା ଠିକ୍ଠାକ୍ ହେଲା, ତାହେଲେ ବି ବ୍ରେନ୍ର ପାୱାର ଅଟୋମେଟିକ୍ 6 ମାସ ଭିତରେ ଇନକ୍ରିଜ୍ ହେଇଯିବ। ଆଉ ଅଧିକ ଡାଟା ବି ତୁମ ବ୍ରେନ୍ କ'ଣ କରିବ, ହୋଲ୍ଡ କରିବାର କାପାସିଟି ହେଇଯିବ। ତେଣୁ ମାନସିକ ପ୍ରସ୍ତୁତି କଥା କହିଦେଲି। ତାପରେ ଶାରୀରିକ ଭାବେ ତୁମକୁ ଏଇଭଳି ଭାବେ ପ୍ରସ୍ତୁତ ହେବାକୁ ପଡ଼ିବ। ଏସବୁ ଗୋଟେ ଲେଖା କୋ ଫ୍ୟାକ୍ଟର ଭଲ ରେଜଲ୍ଟ କରିବାର। ଆଉ ଏଗୁଡ଼ାକୁ ଇଗ୍ନୋର କେବେ କରିବନି, ଆକୁ ଯାହା କହୁଛି ଅନୁପାଳନ କରିବ। ହେଲା? ତାପରେ ଦେବା ନେକ୍ସଟକୁ। ତାପରେ ପିଲା ଆମେ ଦେଖିବା ଫଳପ୍ରଦ ପଠନର ସୋପାନ। ବହୁତ ପିଲାଙ୍କ ମନରେ ଏ କୋଶ୍ଚିନ୍ଟା ଅଛି ପିଲେ, ଯେ ଆମେ +2 ଆରମ୍ଭରୁ କେମିତି ପାଠ ପଢ଼ିବୁ। ଏଇ ଯେଉଁ ଦୁଇଟା କଥା ପୂର୍ବରୁ କହିଲି, ଏ ଦୁଇଟା କଥା ମନେ ରଖିବ। ଆଗେ ମାନସିକ ପ୍ରସ୍ତୁତି ହେବ, ତାପରେ ଶାରୀରିକ ପ୍ରସ୍ତୁତି କରିବ, ତାପରେ ପାଠକୁ ଆସିବ। ହେଲା? ଏଇ ଦୁଇଟା କରିସାରିଲା ପରେ ପାଠକୁ ଆସିବ। ମାନେ ଏ ଆଗ ଫାଷ୍ଟ ସେ ଦୁଇଟା ଷ୍ଟେପ୍, ଥାର୍ଡ଼ ଷ୍ଟେପ୍ ହେଲା ଏଟା। କିନ୍ତୁ ଆମର ପିଲା ଏଠି କ'ଣ କରନ୍ତି? ଆଗେ ଆରମ୍ଭ କରିବେ ପଢ଼ାପଢ଼ି। ମାନସିକ ସ୍ତରରେ ସେ ପ୍ରସ୍ତୁତ ହୋଇନଥାନ୍ତୁ ପଛେ, କିନ୍ତୁ ବହି ଧରିକି ଆଗେ ଷ୍ଟାର୍ଟ କରିବେ ପଢ଼ା। ସେଇଟା ଭୁଲ କଥା। ଆଗେ ମନରେ ପୁରା ପାଠ ପଢ଼ିବାର ଆଗ୍ରହ ଜନ୍ମେଇବାକୁ ପଡ଼ିବ, ଯେଉଁଟା ମାନସିକ ପ୍ରସ୍ତୁତିରେ ମୁଁ କହୁଥିଲି। ଗୋଟେ ଗୋଲ୍ ସେଟଅପ୍ କରିବାକୁ ପଡ଼ିବ, ଗୋଟେ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ସେଇଟା ଆଗ ହେଲେ ତୁମର ଅଟୋମେଟିକ୍ ଦେଖିବ ପାଠ ପଢ଼ା ଉପରେ ମନୋବଳ ଆସିଯିବ, ପାଠପଢ଼ା ମଧ୍ୟ ଭଲ ହେବ। ଯାହା ବି ହେଉନା କାହିଁକି ପିଲେ, ଫଳପ୍ରଦ ପଠନର ସୋପାନ ଯେ କେମିତି ତୁମେ +2ରେ ପଢ଼ିବ। ପ୍ରଥମ କଥା କ'ଣ ଦେଇଛି ଦେଖ। ଫାଷ୍ଟ କଥା ମୁଁ କହିଛି, ଏସବୁ ମୁଁ ହିଁ ତିଆରି କରିଛି।
ଫାଷ୍ଟ କଥା ହେଉଛି ଟାଇମ୍ ଟେବୁଲ୍ ଆଉ ଷ୍ଟ୍ରିକ୍ଟ ରୁଟିନ୍। ତୁମକୁ କ'ଣ କରିବାକୁ ପଡ଼ିବ ପିଲେ? ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବାକୁ ପଡ଼ିବ ଯେ ଯେଉଁ ଟାଇମ୍ ଟେବୁଲ୍ଟାକୁ ତୁମେ ଫଲୋ କରିପାରିବ ଡେଲି ଡେଲି, ତୁମେ ସେ ଟାଇମ୍ ଟେବୁଲ୍ ଅନୁସାରେ ପାଠ ପଢ଼ିପାରିବ। ତୁମର କେତେବେଳେ କଲେଜ ରହୁଛି, କେତେବେଳେ ସ୍କୁଲ ରହୁଛି, କେତେବେଳେ ତୁମେ ଗାଧୋଇବା ଟାଇମ୍ ବି ପିଲାଙ୍କର ଅଲଗା। କେତେବେଳେ କିଏ ଗାଧୋଉଛି ସକାଳେ, କିଏ ଗୋଟେ ଗୋଟେ ଗୋଟେରେ ଗାଧାନ୍ତି, କିଏ ବି ଇଭିନିଂରେ ଗାଧାନ୍ତି, କିଏ ବି ପୁରା ଭୋର ମର୍ଣ୍ଣିଂ 4ଟା 5ଟା ଭିତରୁ ଗାଧାନ୍ତି। ତେଣୁ ସେଇ ଅନୁସାରେ ତୁମକୁ ଗୋଟେ ଟାଇମ୍ ଟେବୁଲ୍ ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ। କାହାର କେତେବେଳେ କୋଚିଂ ରହୁଛି, କାହାର କେତେବେଳେ କଲେଜ କ୍ଲାସ୍ ରହୁଛି, ସେଇ ହିସାବରେ ଗୋଟେ କ'ଣ ରହିବ ନା ଗୋଟେ ଟାଇମ୍ ଟେବୁଲ୍ ରହିବ। କିନ୍ତୁ ମୁଁ କହୁଛି ମିନିମମ୍ ବର୍ତ୍ତମାନ ସୁଦ୍ଧା ଗୋଟେ ପିଲା ସେଲ୍ଫ ଷ୍ଟଡ଼ି ଅତି କମ୍ରେ 4 ଘଣ୍ଟା କରିବା ଦରକାର, କଲେଜ କୋଚିଂକୁ ଛାଡ଼ିକି। ଯେଉଁ ପ୍ରଥମେ ଏବେ ଯେଉଁ ନୂଆ ନୂଆ ସେକେଣ୍ଡାରୀକୁ ତୁମେମାନେ ଯାଉଛ ପିଲେ, ଅତି କମ୍ରେ 4 ଆୱାର୍ସ। କେତେ? 4 ଘଣ୍ଟା। କଲେଜ ଆଉ କୋଚିଂ ଛାଡ଼ିକି ଅତି କମ୍ରେ ପିଲେ 4 ଘଣ୍ଟା ତୁମକୁ ପଢ଼ିବାର ଆବଶ୍ୟକତା ରହିଛି। ଏଇଟା ମନେ ରଖିବ। କେତେ ଘଣ୍ଟା? 4 ଘଣ୍ଟା, 4 ଆୱାର। ସକାଳେ ଯଦି ପାଇବ ସମୟ 2 ଘଣ୍ଟା, ନହେଲେ ଯେମିତି ହେଉ ଦିନରେ କେତେବେଳେ ତୁମେ ଟାଇମ୍ ପାଉଛ, ସେଇଟା ତୁମେ ସ୍ଥିର କରିବ। ଗୋଟେ ଯେଉଁ 24 ଘଣ୍ଟା ଗୋଟେ ଦିନ, ସେଥିରୁ ତୁମକୁ 4 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ, ନିଜକୁ ନିଜେ ପଢ଼ିବାକୁ ପଡ଼ିବ, କଲେଜ ପଢ଼ା ଛାଡ଼ିକି, କୋଚିଂ ପଢ଼ା ଛାଡ଼ିକି, ଯଦି କିଏ କୋଚିଂ ଯାଉଥାଅ। ତେଣୁ ତୁମେ ଗୋଟେ ଟାଇମ୍ ଟେବୁଲ୍ ନିଜେ ପିଲେ ତିଆରି କରିବ ତୁମ ଅନୁସାରେ। ତୁମର ଯେଉଁ ହିସାବରେ ତୁମେ ପାଠ ପଢ଼ୁଛ ବା ତୁମର କ୍ଲାସ୍ କଲେଜରେ ଅଛି କିମ୍ବା କୋଚିଂ କ୍ଲାସ୍ ଅଛି, ତାକୁ ଛାଡ଼ିକି ତୁମେ ଯେଉଁ 4 ଘଣ୍ଟା କହିଲି ପାଠ ପଢ଼ିବା କଥା, 4 ଘଣ୍ଟାର ଗୋଟେ ଟାଇମ୍ ଟେବୁଲ୍ ତୁମେ ତିଆରି କରିବ। କେତେବେଳେ କେତେବେଳେ ତୁମକୁ 4 ଘଣ୍ଟା ହେବ। 4 ଘଣ୍ଟାର ଅତି କମ୍ରେ ପାଞ୍ଚଟି ଖଣ୍ଡ ବିଷୟ ପଢ଼ିବ, ମାନେ ପାଞ୍ଚଟା ସବଜେକ୍ଟ 45 ମିନିଟ୍ 45 ମିନିଟ୍ ଲେଖା ଭାଗ କରିଦେବ 4 ଘଣ୍ଟାକୁ। ବାସ୍, ସେଇ ହିସାବରେ ତୁମେ କ'ଣ କରିବ, ଚାରିଟା ପାଞ୍ଚଟା ଖଣ୍ଡ ବିଷୟ ପଢ଼ିବ। ଆଉ ଟାଇମ୍ ଟେବୁଲ୍ ତିଆରି କରିବ, ଷ୍ଟ୍ରିକ୍ଟ ରୁଟିନ୍। ରୁଟିନ୍ଟା ଷ୍ଟ୍ରିକ୍ଟ ହେବା ଦରକାର। ଷ୍ଟ୍ରିକ୍ଟ ମାନେ ଆଜି ତିଆରି କରିଦେଲ, କାଲି କିନ୍ତୁ ଗଲାବେଳେ ସେ ରୁଟିନ୍ ଫଲୋ କିଛି ନାହିଁ। ରୁଟିନ୍ କୁଆଡ଼େ ପଡ଼ିଥିବ, ତୁମେ କୁଆଡ଼େ ଯାଇ ପଡ଼ିଥିବ, ସେ ରୁଟିନ୍ ସହ ତୁମର କିଛି ଲିଙ୍କ୍ ନଥିବ, କଣ୍ଟାକ୍ଟ ନଥିବ। ସେଇଟା ହେଲା ସବୁଠୁ ବଡ଼ ମୂର୍ଖାମିର କାମ, ଯେଉଁଟାକୁ ଆମେ କୁହାଯାଏ, ଯେଉଁଟା ଆମେ କହୁଛେ ଯେ ତୁମେ ସେଇ ଯେଉଁଟା କୁହାଯାଏ ଯେ ଏକାନ୍ତର ଭାବେ, ବୁଝିପାରୁଛ, ଯେ ସେଇ ଜିନିଷକୁ ତୁମେ ଫୋକସ୍ କରିବାର ଅଛି, ବୁଝିପାରୁଛ? ତେଣୁ ତୁମେମାନେ ରୁଟିନ୍ ତିଆରି କର, ଟାଇମ୍ ଟେବୁଲ୍ ତିଆରି କର ପିଲେ, କିନ୍ତୁ ଷ୍ଟ୍ରିକ୍ଟ ରୁଟିନ୍। ଷ୍ଟ୍ରିକ୍ଟ ରୁଟିନ୍ ମାନେ କ'ଣ? ରୁଟିନ୍ଟା ପୁରା ଷ୍ଟ୍ରିକ୍ଟଲି ଭାବେ ଅନୁପାଳନ ହେଉଥିବା ଦରକାର, ଯେମିତି କୌଣସି ପରିସ୍ଥିତିରେ ବି ତାକୁ ଭାଙ୍ଗିବ ନା, ସେ ରୁଟିନ୍କୁ ତାକୁ ପାଳନ କରିବ। ଆଉ ଟାଇମ୍ ଟେବୁଲ୍ କହିବ, ରୁଟିନ୍ କ'ଣ? ଟାଇମ୍ ଟେବୁଲ୍, ରୁଟିନ୍ ହେଲା ତୁମେ ପଢ଼ା ପାଇଁ କେତେବେଳେ କେଉଁ ସମୟରେ କେଉଁ ସବଜେକ୍ଟ ପଢ଼ିବ, ତୁମେ କରିବ। ଟାଇମ୍ ଟେବୁଲ୍ ମାନେ ଗୋଟେ 24 ଘଣ୍ଟାର ଦିନର ସମୟକୁ ତୁମେ କେମିତି କେଉଁଥିରେ କେତେ ବିତେଇବ, ସେଟା ହେଲା ଟାଇମ୍ ଟେବୁଲ୍। ଖେଳରେ କେତେ ସମୟ ବିତେଇବ, କଲେଜରେ କେତେ ସମୟ ମିଶିବ, 24 ଘଣ୍ଟାର ଟୋଟାଲ୍ ଭାଗ କରିଦେବ, ସେଇଟା ହେଲା ତୁମର ଟାଇମ୍ ଟେବୁଲ୍ ଭିତରେ ଯାଉଛି। ତୁମେ ଟାଇମ୍ ଟେବୁଲ୍ ତୁମର ତିଆରି କରିବ, ସେଥିରେ କେତେ ସମୟ ପଢ଼ା ରହିବ, ସେଇଭଳିଆ ରୁଟିନ୍ କରିବ, ହେଲା। ତେଣୁ 4 ଘଣ୍ଟାର ପଢ଼ା ମିନିମମ୍ ରହିବା ଦରକାର। 2 ନମ୍ବର କଥା ପିଲେ ଅଛି ଫଲୋ ଟେକ୍ସଟ ବୁକ୍ସ। ସବୁଠୁ ବାରମ୍ବାର ମୁଁ କହି ଆସିଛି ଏ କଥା, ସବୁବେଳେ କହେ, ସାମ୍ପୁଲ୍ ପେପର୍ ଆଗେ ପଢ଼ିବ ନାହିଁ ପିଲେ, ଆଗ ଟେକ୍ସଟ ବୁକ୍। ଟେକ୍ସଟ ବୁକ୍ ମାନେ ହେଉଛି ବହି। ଆଗେ ବହି ପଢ଼ିବ ଭଲରେ, ବହିକୁ ସାରିବ, ବହି ପରେ ପ୍ରାକ୍ଟିସ୍ ପାଇଁ ତୁମେ ସାମ୍ପୁଲ୍ ପେପର୍କୁ ଯିବ। ତେଣୁ ସେଇ ପାଇଁ ମୁଁ ଲେଖିଛି ଫଲୋ ଟେକ୍ସଟ ବୁକ୍। ଆଗେ ବହି ପଢ଼ିବ, ବହିକୁ ଫଲୋ କରିବ। ବହି କେମିତି ପଢ଼ିବ? ବହି ପଢ଼ିବ, ବହି ପଢ଼ିଲା ପରେ 3 ନମ୍ବର ପଏଣ୍ଟ ଦେଖ, ମେକ୍ ନୋଟ୍ସ। ସେ ବହି ପଢ଼ିଲା ବେଳେ ଯେଉଁଟା ନୋଟ୍ ହେଇପାରିବ, ତାକୁ ସେଇ ଖାତାରେ, ଧର ପଲିଟିକାଲ ଗୋଟେ ଚାପ୍ଟର ତୁମେ କ'ଣ ନେଇ ପଢ଼ିଲ, ଗଣତନ୍ତ୍ର। ଗଣତନ୍ତ୍ର ପଢ଼ିଲା, ଜାଣିଲ ଏଇଟା ଗୋଟେ କୋଶ୍ଚିନ୍ ହେବ, ଏଇଟା ଗୋଟେ କୋଶ୍ଚିନ୍ ହେବ, ଏମିତି ଜାଣିଲ। ସେଥିରେ ନିଜେ ନିଜେ କ'ଣ କରିବ? ନୋଟ୍ ତିଆରି କରିବ। ଆଉ ଯଦି ନ ବୁଝିପାରିଲ, ଆମ ୟୁଟ୍ୟୁବରେ ତ ପ୍ରାରମ୍ଭ 2.5 କ୍ଲାସ୍ ହେଉଛି। ପ୍ରାରମ୍ଭ 2.5ରେ +2 ସେକେଣ୍ଡ ପିଲାଙ୍କର କ୍ଲାସ୍ ହେଉଛି, ସେଠି ଆସି କ୍ଲାସ୍ କରିବ। ନହେଲେ ବି ଅନ୍ୟାନ୍ୟ ୟୁଟ୍ୟୁବର ଯେଉଁମାନେ କ୍ଲାସ୍ ଛାଡ଼ୁଛନ୍ତି, ଯେଉଁଟା ବି ତୁମକୁ ପିଲେ ଭଲ ଲାଗିଲା, ସେ ବି ଭିଡ଼ିଓ ଦେଖି ତୁମେ ପାଠ ପଢ଼ିବ। ୟୁଟ୍ୟୁବର ହେଲ୍ପ ନେଇ ମଧ୍ୟ ପଢ଼ିପାରିବ। ଆଉ ଟେକ୍ସଟ ବୁକ୍ ଆଗେ ପଢ଼ିବ, ପଢ଼ି ସାରିଲ, ଟେକ୍ସଟ ବୁକ୍ରୁ ମେକ୍ ନୋଟ୍ସ, 3 ନମ୍ବର ପଏଣ୍ଟ ଦେଖ, ନୋଟ୍ସ କରିବ। ନୋଟ୍ସ କାହିଁକି କରିବ ପିଲେ? ଏକ୍ଜାମ୍ ପୂର୍ବରୁ ସବୁ ଡାଟା ମୁଣ୍ଡରେ ନଥାଏ, ବହୁତ କିଛି କଥା ଆମେ ଭୁଲି ଯାଆନ୍ତି। ନୋଟ୍ସ କଲେ ସେ ଖାତାରେ ରହିଲା। ଏକ୍ଜାମ୍ ପୂର୍ବରୁ ଯଦି ସେଇ ନୋଟ୍ସ ଦେଖିବା, କେଉଁ ଡାଟା ଆମେ ଭୁଲି ଯାଇଛନ୍ତି, ସେ ନୋଟ୍ସରୁ ଆମର ମନେ ପଡ଼ିଯିବ ଯେ ହଁ, ଏଇଟା ଏଇଟା ଅଛି। କିନ୍ତୁ ବହିରେ ଏତେ ଗୁଡ଼ା ଯେହେତୁ ଲେଖା ହେଇଛି, 200, 250, 300 ପେଜ୍ ବହି, ତା ଦେହରେ ଆମେ ଏକ୍ଜାମ୍ ପୂର୍ବରୁ ତାକୁ ପଢ଼ିକି ଯିବା, ସମ୍ପୂର୍ଣ୍ଣ ସାରିପାରିବା ନା ଲାଇନ୍ ବାଇ ଲାଇନ୍। ସେଥିପାଇଁ ପିଲା ନୋଟ୍ ତିଆରି କରନ୍ତି। ନୋଟ୍ ଯଦି ତିଆରି କରି ବହୁତ ଭଲ। ନୋଟ୍ ତିଆରି କରି ପଢ଼ିଲେ ଅଧିକ ସଫଳତା ମିଳେ। ତେଣୁ ତୁମେ କ'ଣ କରିବ? ଟେକ୍ସଟ ବୁକ୍ ବା ବହିରୁ ନୋଟ୍ ତିଆରି କରିବ। ପଢ଼ିଲା ବେଳେ ଖାଲି ଟିପିଦେବ ନା, ପଢ଼ିବ, ବୁଝିବ, ଜାଣିବ ଏଇଟା ଗୋଟେ ନୋଟ୍ ହେଇପାରିବ, ତାକୁ ଖାତା ନୋଟ୍ ଡାଉନ୍ କରି ରଖିବ। ବୁଝିଲ ପିଲେ? ତାପରେ ପିଲେ କ'ଣ କରିବ? ନୋଟ୍ସ ତିଆରି କରିବ। ତାପରେ ଡୁ ରିଭାଇଜ୍ ନୋଟ୍ସ।
ଆଉ ସେ ନୋଟ୍ ଯେଉଁ ତିଆରି କରୁଛ, ତାକୁ ରିଭାଇଜ୍ କରିବ ଅନ୍ ଏଭ୍ରି ସଣ୍ଡେ। ସଣ୍ଡେ ମାନେ ରବିବାର। ଯାହା ଯାହା ନୋଟ୍ ସବୁ ତିଆରି କରିଛ, ସଣ୍ଡେରେ ନୂଆ ପାଠ କିଛି ପଢ଼ିବ ନା କି ନୂଆ ନୋଟ୍ କିଛି କରିବ ନା, କିନ୍ତୁ ଯେଉଁ ସପ୍ତାହ ସାରା ଯେଉଁ 6 ଦିନ ତୁମେ କରିଥିବ, ସୋମବାରରୁ ଶନିବାର ଯେଉଁ ନୋଟ୍ ତିଆରି କରିଥିବ, ତାକୁ ଆଉ ଥରେ ଭଲସେ ରିଭିଜନ୍ କରିଦେବ ସଣ୍ଡେ। ସଣ୍ଡେ ଛୁଟି ଥାଏ ବହୁତ ପିଲାଙ୍କର, ସେଦିନ ସେଇ ନୋଟ୍ ଗୁଡ଼ାକୁ ରିଭିଜନ୍ କରିଦେବ, ଆଉ ଥରେ ସେ ନୋଟ୍ ଗୁଡ଼ାକୁ ପଢ଼ିଦେବ। ସପୋଜ୍ ଗୋଟେ ଚାପ୍ଟର ତୁମେ ପଢ଼ିଲ ପଲିଟିକାଲ୍ ସାଇନ୍ସ, ଗଣତନ୍ତ୍ର। ଗଣତନ୍ତ୍ର ଯାହା ଯାହା ନୋଟ୍ ରହିବ, ତାକୁ ତୁମେ ନୋଟ୍ ତିଆରି କରିବ ଖାତାରେ। ସେଇ ନୋଟ୍କୁ କ'ଣ କରିବ? ଯେଉଁ ରବିବାର ଦିନ ସେ ନୋଟ୍କୁ ଭଲସେ ପଢ଼ିବ, ପୁରା ମୂଳରୁ ଶେଷ ଯାଏଁ ସେ ନୋଟ୍ଟାକୁ ପଢ଼ିବ। ଏମିତି ଏଭ୍ରି ସଣ୍ଡେ, ପ୍ରତ୍ୟେକ ରବିବାର ସେ ନୋଟ୍ ଗୁଡ଼ାକୁ ରିଭାଇଜ୍ କରିବ। ରିଭାଇଜ୍ ହେଉଛି ଇମ୍ପୋର୍ଟାଣ୍ଟ ପିଲେ। ରିଭିଜନ୍ ନ କରି ନୂଆ ପାଠ ଗଲା ପଢ଼ିଲେ କିଛି ଫାଇଦା ନାହିଁ। ସେ ପୁରୁଣା ପାଠକୁ ବାରମ୍ବାର ରିଭିଜନ୍ କଲେ ବି ବହୁତ କିଛି କ'ଣ ମିଳିଥାଏ ନା ଉପକାର ମିଳିଥାଏ। ହେଲା, ତାପରେ 5 ନମ୍ବର ଦେଖ, ରିଡ୍ ସାମ୍ପୁଲ୍ ପେପର୍ସ। ଯେତେବେଳେ ତୁମ ନୋଟ୍ ହେଇଯିବ ବା ତୁମେ ଗୋଟେ ଦୁଇଟା ୟୁନିଟ୍ ସାରିଦେବ ବହି ପଢ଼ିକି, ତାର ନୋଟ୍ ତିଆରି କରିକି, ତାପରେ ତୁମେ ସାମ୍ପୁଲ୍ ପେପରକୁ ଯିବ। ସାମ୍ପୁଲ୍ ପେପର୍ ଯେଉଁଟା ଟେଷ୍ଟ ପେପର୍ସ କହୁଛ, ହେଲା। ଯେତେବେଳେ ଧର ସପୋଜ୍ ଗଣତନ୍ତ୍ର ତୁମେ ପଢ଼ିଥିଲ, ତାର ନୋଟ୍ ବି ଖାତାରେ କରିଦେଲ, ତାପରୁ ଗଣତନ୍ତ୍ର ବିଷୟ କମ୍ପ୍ଲିଟ୍ ହେଇଗଲା, ତୁମେ ତାପରୁ ଯିବ କେଉଁଠିକି? ତାର ସାମ୍ପୁଲ୍ ପେପର୍ ଯାଇ ଗଣତନ୍ତ୍ର ବିଷୟରେ ଦେଖିବ, 1 ମାର୍କିଆ କ'ଣ ଦେଇଛି, 2 ମାର୍କିଆ କ'ଣ ଦେଇଛି, 3 ମାର୍କିଆ କୋଶ୍ଚିନ୍ କ'ଣ ଦେଇଛି, ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି। ସାମ୍ପୁଲ୍ ପେପର୍ ପୁଣି ପ୍ରାକ୍ଟିସ୍ କରିବ ପଢ଼ିକି, ବୁଝିହେଲା? କିନ୍ତୁ ଫାଷ୍ଟ ଟେକ୍ସଟ ବୁକ୍, ଟେକ୍ସଟ ବୁକ୍ରୁ ନୋଟ୍ କରିବ, ନୋଟ୍କୁ ପ୍ରତ୍ୟେକ ରବିବାର ପଢ଼ିବ। ସେ ଟପିକ୍ ସରିଗଲା ପରେ ତୁମେ ସାମ୍ପୁଲ୍ ପେପରକୁ ଯିବ, ସେଇ ଟପିକ୍ର ସାମ୍ପୁଲ୍ ପେପର ପୁଣି ସେଇ ଟପିକ୍ର ପ୍ରାକ୍ଟିସ୍ କରିବ, 1 ମାର୍କ, 2 ମାର୍କ, 3 ମାର୍କିଆ କୋଶ୍ଚିନ୍ସ। ହେଲା, ସାମ୍ପୁଲ୍ ପେପର ସେ ବିଷୟ ସରିଯିବ। ଏମିତି ଗୋଟିଏ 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 କରି ବିଷୟ ସାରିବ। ଫାଷ୍ଟ ୟୁନିଟ୍ ଆଗେ ସେମିତି ସାରିବ। ଫାଷ୍ଟ ୟୁନିଟ୍ ଆଗେ ବହି ପଢ଼ିବ, ତା'ର ନୋଟ୍ ତିଆରି କରିବ। ତାପରେ ସେଇ ନୋଟ୍ ସରିଗଲା ପରେ ନୋଟ୍କୁ ଗୋଟେ ଦିନ ପଢ଼ିକି ନୋଟ୍ ସାରିବ। ନୋଟ୍ ପଢ଼ି ସାରିଲା ପରେ ସେଇ ଟପିକ୍ର ସାମ୍ପୁଲ୍ ପେପର୍ ପ୍ରାକ୍ଟିସ୍ କରିବ, 1 ମାର୍କ, 2 ମାର୍କ, 3 ମାର୍କ କିମ୍ବା 7.5 ମାର୍କ କୋଶ୍ଚିନ୍ସ। ଏମିତି ଗୋଟିଏ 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 ବିଷୟ ସାରିବ। ଆଜି ଗୋଟେ ବିଷୟ ସାରିଲ, ପୁଣି ନେକ୍ସଟ ନୋଟ୍ ତିଆରି କରିବ ସେକେଣ୍ଡ ବିଷୟର, ତାପରେ ଥାର୍ଡ଼ ବିଷୟର। ଏମିତି ଯେତେଟା ସବଜେକ୍ଟ ଅଛି ସବୁର ତିଆରି କରିବ। ଆଉ ଯେତେବେଳେ ତୁମର 4-6 ମାସ କି 8 ମାସ ପରେ ତୁମର ସବୁ ବହି ସରିଯିବ ସବୁ ବିଷୟର, ତାପରକୁ 6 ନମ୍ବର ପଏଣ୍ଟରେ ପିଲେ କ'ଣ ଦେଇଛି? ପ୍ରାକ୍ଟିସ୍ ମକ୍ ଟେଷ୍ଟ ବା ସେଟ୍। ସେଟ୍ ପ୍ରାକ୍ଟିସ୍ କରିବ। ଟେଷ୍ଟ ପେପର ପଛରେ ବା ସାମ୍ପୁଲ୍ ପେପର ପଛରେ ସେଟ୍ ଦେଇଥାଏ, ଯେତେବେଳେ ତୁମର କୋର୍ସ ସରିଯିବ ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ କ'ଣ ହେବ? ପ୍ରାକ୍ଟିସ୍ କଲେ ପିଲେ ବହୁତ ଲାଭ ଅଛି। ସେଟ୍ ପ୍ରାକ୍ଟିସ୍ କଲେ ତୁମେ ଯେଉଁ ଲେଖିବ, ତୁମ ହାତ ସ୍ପିଡ଼ ବଢ଼ିବ, ହ୍ୟାଣ୍ଡ ରାଇଟିଂ ଭଲ ହେବ। ତୁମେ ଭାବିକି ଲେଖିଲେ ତୁମର କ୍ରିଏଟିଭିଟି ପାୱାର ବଢ଼ିବ। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମକୁ ଆସୁନି, ତୁମେ ଜାଣିପାରିବ ସେଟ୍ ପ୍ରାକ୍ଟିସ୍ କଲେ ଯେ ଏଇଥିରେ ମୋର ୱିକନେସ୍ ରହିଛି, ତାକୁ ତୁମେ କରେକ୍ସନ୍ ବା ତା'ର ରେକ୍ଟିଫିକେସନ୍ କରିବ। ତାପରକୁ ଆଉ କ'ଣ ହେଇପାରିବ ପିଲେ ନା ତୁମର ହାତ ସ୍ପିଡ଼ ହେବ, ଆଉ ବାରମ୍ବାର ଲେଖିଲେ ତୁମର ଲେଖା ପ୍ରାକ୍ଟିସ୍ ହେବ ପିଲେ। ତେଣୁ ସେତେବେଳେ କ'ଣ କରିବ? ମକ୍ ଟେଷ୍ଟ ଦେବ ବା ସେଟ୍ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ମାନେ ଖାତାରେ ଡାଇରେକ୍ଟ ଲେଖିବ, 1 ମାର୍କିଆ କୋଶ୍ଚିନ୍ ହେଉ, 2 ମାର୍କ, 3 ମାର୍କ, ଲଙ୍ଗ ସବୁ ଗୁଡ଼ାକ ଖାତାରେ ଲେଖିବ। ଏଇଟା କେବେ କଥା ମୁଁ କହୁଛି? ଏବେ ନୁହଁ ଏ କଥା। ଏବେ କୋର୍ସ ସରିଲା ପରେ ଲାଷ୍ଟ 2-3 ମାସ ଥିବ, ଏଇ ମକ୍ ଟେଷ୍ଟ ଦେବ ବା ସେଟ୍ ଦେବ। ମକ୍ ଟେଷ୍ଟ ମାନେ ହେଉଛି ସେଟ୍, ଯେଉଁ 100 ମାର୍କ, 100 ମାର୍କ ପରୀକ୍ଷା ଦେବ। 100 ମାର୍କ ପରୀକ୍ଷା ନିଜେ ନିଜେ ଦେବ। ସେଟ୍ ତ ଥିବ ଘରେ ଟେଷ୍ଟ ପଛରେ, ସେଇ ସେଟ୍କୁ ବାହାର କରିବ, ସମୟ 3 ଘଣ୍ଟା ଦେଖିବ, 100 ମାର୍କ ପରୀକ୍ଷା ନିଜେ ନିଜେ ପ୍ରାକ୍ଟିସ୍ କରିବ ଖାତାରେ ଦେବା 3 ଘଣ୍ଟା ଯାକ। ଏଇଟା ହେଲା ମକ୍ ଟେଷ୍ଟ। ତେଣୁ ସେ ମକ୍ ଟେଷ୍ଟ ନିଜେ ନିଜେ ଦେବ। ମକ୍ ଟେଷ୍ଟ ଦେଲେ ବହୁତ ଫାଇଦା, କାରଣ ହାତ, ମୁଁ କହିଲି ନା, ହାତ ଲେଖିବା କାପାସିଟି ବଢ଼ିବ, କ୍ରିଏଟିଭିଟି ପାୱାର ବଢ଼ିବ। ତୁମେ ସେ 3 ଘଣ୍ଟା ଭିତରେ ସାରିପାରୁଛ ନାହିଁ ଜାଣି ବି ପାରିବ, କେଉଁଠି ତ୍ରୁଟି ରହୁଛି ସେଟା ବି ବୁଝିପାରିବ, କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ପରୀକ୍ଷାରେ ଭୟ ବି ଲାଗିବ ନା, କାରଣ ଘରେ ଯେହେତୁ ଏତେ ସେଟ୍ ବା ଟେଷ୍ଟ ଦେଇଥିବ ସାମ୍ପୁଲ୍ ପେପର୍, ସେଠି ଟୋଟାଲ୍ ବି ଭୟ ଲାଗିବ ନା। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମେ ଜାଣିପାରୁନା ଆନ୍ସର୍, ସେଟା ବି ପ୍ରାକ୍ଟିସ୍ ହେଇଯିବ, ତା'ର ଉତ୍ତର ଖୋଜିକି ତୁମେ ବାହାର କରିବ ଯେ ଏଇଟା ମୋତେ ଆସିନଥିଲା। ତେଣୁ ଏଇ ଯେଉଁ କଥା ମୁଁ କହିଲି, ଏତିକି ଯଦି ତୁମେ ରୁଲ୍ସ ପିଲେ ଫଲୋ କରିବ, ଗ୍ୟାରେଣ୍ଟି +2ରେ ବହୁତ ଭଲ ରେଜଲ୍ଟ ହେବ। ଏଇ ଯେଉଁ ପଢ଼ିବାର ଶୈଳୀ ମୁଁ କହିଦେଲି, ଏଇ ପ୍ରକାର ପଢ଼। ଆଗେ ବହି ପଢ଼, ବହିରୁ ଛୋଟ ଛୋଟ ନୋଟ୍ ତିଆରି କର, ସେ ନୋଟ୍କୁ ଛୁଟି ଦିନମାନଙ୍କ ରିଭିଜନ୍ କର। ତାପରେ ସେଇ ବିଷୟର ସାମ୍ପୁଲ୍ ପେପର୍, ସେଇ ବିଷୟର କୋଶ୍ଚିନ୍ 1 ମାର୍କିଆ, 2 ମାର୍କ, 3 ମାର୍କ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କର। ତାପରକୁ ସାମ୍ପୁଲ୍ ପେପର୍ ସରିଯିବ ସମ୍ପୂର୍ଣ୍ଣ କୋର୍ସ ସିଲାବସ୍ ବା କୋର୍ସ, ତାପରେ ମକ୍ ଟେଷ୍ଟ ବା ସେଟ୍ ପ୍ରାକ୍ଟିସ୍ କର। ତାପରେ ଆରାମସେ ପରୀକ୍ଷାରେ ଯାଇ ବସି ଦେଖିବ, କୋଶ୍ଚିନ୍ ଗୁଡ଼ାକ ଯାହା ଆସିଥିବ ତୁମମାନଙ୍କୁ ସବୁ ଆସିଯିବ। ଆଉ କେଉଁଟା ଏମିତି ହାର୍ଡ଼ ଲାଗିବ ନାହିଁ ବା ତୁମକୁ ନ ଆସିଲା ଭଳିଆ କୋଶ୍ଚିନ୍ ବି ଆସିବନି। ତାପରେ ରେଜଲ୍ଟ ବାହାରିଲା ବେଳକୁ ବଢ଼ିଆ ରେଜଲ୍ଟ ହେଇଥିବ, ତୁମ ସ୍ୱପ୍ନ ବି ଗୋଲ୍ରେ ତୁମେ ପହଞ୍ଚି ଯାଇଥିବ, ଆଉ ବି ତୁମର ଲ୍ୟାପଟପ୍ ବି ମିଳିଯାଇଥିବ। ବୁଝିହେଲା? ତେଣୁ ଯେଉଁ ତିନିଟା ସୋପାନ ପିଲେ ମୁଁ କହିଲି ଯେ ତୁମର ମାନସିକ ପ୍ରସ୍ତୁତି ଆଗେ ହେବାକୁ ପଡ଼ିବ, ତାପରେ ଦୁଇରେ ଶାରୀରିକ ଭାବେ ପ୍ରସ୍ତୁତ ହେବାକୁ ପଡ଼ିବ। ତାପରେ ଯେଉଁ ପଢ଼ିବାର ଷ୍ଟାଇଲ୍ ଅଛି, ୱେ ଅଫ୍ ରିଡ଼ିଂ ବା ୱେ ଅଫ୍ ଲର୍ଣ୍ଣିଂ ଯେଉଁଟା ଅଛି, ସେଇଟା ବି ମୁଁ ବତେଇଦେଲି ଏଇ ଛଅଟା ପଏଣ୍ଟ ମାଧ୍ୟମରେ। ଏଇ ସିଷ୍ଟମେଟିକ୍ରେ ଯଦି ଏବେଠାରୁ ପଢ଼ିବ ପିଲେ, ତାହେଲେ ଗ୍ୟାରେଣ୍ଟି ସକ୍ସେସ୍ ପାଇବ। ଆଉ କହିବ, ପି ସାର୍, ସିଲାବସ୍ କେବେ ସାରିବୁ? ସିଲାବସ୍ ମୋ ମତେ ଡିସେମ୍ବର 31 ସାରିଦେଲେ ଭଲ। ଇଏ ହେଲା ମାର୍ଚ୍ଚ, ଡିସେମ୍ବର 31 ସରିଗଲେ ତୁମେ ଜାନୁଆରୀ ମାସଟା ପୁରା ପ୍ରାକ୍ଟିସ୍ କରିବ, ହେଭି ପ୍ରାକ୍ଟିସ୍। ଚେଷ୍ଟା କର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର 15 କିମ୍ବା ଡିସେମ୍ବର ମାସ ଭିତରେ ସିଲାବସ୍ ସାରିବା ପାଇଁ ଚେଷ୍ଟା କର ଭଲସେ। ଜାନୁଆରୀ ମାସ ପୁରା ପ୍ରାକ୍ଟିସ୍ କରିବ, ରିଭିଜନ୍ କରିବ। ଫେବୃଆରୀ 15 ଆଡ଼କୁ, ଫେବୃଆରୀ 15ରୁ ମାନେ ଜାନୁଆରୀ ମାସ ଟୋଟାଲ୍, ଫେବୃଆରୀ ମାସ 15 ଦିନ, ଦେଢ଼ ମାସ ପ୍ରାକ୍ଟିସ୍ କରିବ। ଫେବୃଆରୀ 15 ଆଡ଼କୁ ପରୀକ୍ଷା ତୁମର ହେବ, ପରୀକ୍ଷା ଦେବ। ତେଣୁ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ତଥ୍ୟ ପିଲାମାନେ ତୁମମାନଙ୍କ ପାଇଁ ଯେ ଯଦି ଠିକ୍ଠାକ୍ ଲାଗୁଛି ସବୁ ଯାହା ବି ମୁଁ କହିଲି, ତାହେଲେ ନିହାତି ଭାବେ ୟାକୁ ପାଳନ କରନ୍ତୁ। ପୁଣି ଏକ୍ଜାମ୍ ସରିଲା ପରେ ରେଜଲ୍ଟ ବାହାରିଲେ ମୋ ସହିତ ମଧ୍ୟ କମେଣ୍ଟ କରିବେ ଯେ ପ୍ରକୃତରେ ଏ ପ୍ଲାନିଂଟା କାମ ଦେଲା କି ନାହିଁ। ମୁଁ ଯେଉଁ ପ୍ଲାନିଂ କଲି, ସେଇ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ସେଇ ପ୍ଲାନିଂ ଭାବେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ସେଇ ପ୍ଲାନିଂ ଭାବେ ଫିଜିକାଲି ବା ଶାରୀରିକ ଭାବରେ ମଧ୍ୟ ପ୍ରିପେୟାର କରନ୍ତୁ। ଦେଖିବେ ବହୁତ ଭଲ ରେଜଲ୍ଟ ହେବ ଆଉ ବହୁତ ଭଲ ବି ତୁମର ରହିବ, କ'ଣ ମାର୍କ ବି ଭଲ ରହିବ। ତ ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ପ୍ରାରମ୍ଭ 2.5 ପ୍ରୋଗ୍ରାମରେ ପ୍ରତିଦିନ +2 ପିଲାଙ୍କ ପାଇଁ କ୍ଲାସ୍ ହେଉଛି ସକାଳ ସନ୍ଧ୍ୟା 7ଟାରେ, ଦେଖନ୍ତୁ। ଆଉ ଯେଉଁ ପାଠ ନ ବୁଝିପାରିବେ ମଧ୍ୟ କମେଣ୍ଟ କରନ୍ତୁ। ସବୁ ପ୍ରକାରର ବ୍ୟବସ୍ଥା, ଯଦି କିଛି ନୂଆ କିଛି କରିହେବ, ତାହେଲେ ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆମେ ପୁଣି ନୂଆ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।